ତ ବର୍ତ୍ତମାନ ଦେଖାଉଛି ବର୍ତ୍ତମାନର କଣ୍ଡିସନ୍ କ'ଣ ଅଛି। ଏଇଟା ହେଉଛି ମୋ ବୋଉର ଅଣ୍ଟା ଯେଉଁଟା ଅପରେସନ୍ ହେଇଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ ଏଇ ସବୁ ଦେଖୁଛନ୍ତି, ଏଇସବୁ ସ୍କ୍ରୁ ହେଲା, ପେଚ ଗୁଡ଼ା ସବୁ ଦିଆହେଇଛି। ବଟ୍ ଯେତେ ଖରା ଯାଇଛି, ଯେତେ ବର୍ଷ ଯାଇଛି, ସବୁଠୁ ହାଇଏଷ୍ଟ ଇଲେକ୍ଟ୍ରିକ୍ ବିଲ୍ ଏଇଥରକ ଆସିଛି ଏଇ ଲାଷ୍ଟ ମାସର। ଆଉ ବିଲ୍ଟା ହେଉଛି ବେଶୀ ନାହିଁ, ବେଶୀ ନାହିଁ, ମାନେ ମୁଁ ବହୁତ ଦୁଃଖର ସହିତ କହୁଛି, 32,400 ଟଙ୍କା। କିନ୍ତୁ ବର୍ତ୍ତମାନ ଏଇ ଉପର ଦୁଇଟା L1 L2 ଏଇ ଦୁଇଟାରେ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି। ତା ମୁହଁରୁ ଛଡ଼େଇ ଦେଉଛି, କ'ଣ କହିବ? ଲୋଭ ଶକ୍ତି ବା ବାପା ଭଳିଆ, ମୁଥୁ ଭଳିଆ ପ୍ରବଳ, ମୁଥୁ ପ୍ରବଳ ଲୋଭ, ମାନେ ପାଟିରେ ପଶିଥିବ ତତେ ହାଉଁ ହାଉଁ ହେଉଥିବ ଖାଇବା ପାଇଁ। ହ୍ୟାଲୋ ମାନେ ତାଗୁଣି ମାନେ କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ତ। ତ ଆଜି ହେଲା ମଙ୍ଗଳବାର, ଟାଇମ୍ ହେଇଛି ବର୍ତ୍ତମାନ ସକାଳ 9ଟା। ଆଜି ଟିକେ ସକାଳୁ ବହୁତ ଶୀଘ୍ର ଉଠିକି ଦୁନିଆ କାମ ଦାମ ଟିକେ ଥିଲା, ସେସବୁ କାମ ଦାମ ସରିଲା ପରେ ବର୍ତ୍ତମାନ ମୁଁ ଏବେ ଯାଉଛି ମଙ୍ଗଳାବାଗ ଯିବି, ସେଠୁ ବୋଉକୁ ନେଇକି ଯିବି। ଆଉ ତାର MRI report ଯେଉଁଟା ଆମେ କାଲି ନେଇକି ଆସିଥିଲୁ, ସେଟା ନେଇକି ଯିବୁ ଡକ୍ଟରଙ୍କୁ ଦେଖିବା ପାଇଁ। ଆଉ ଠାକୁରଙ୍କୁ ଡାକୁଛି ସବୁ ଭଲ ହେଇଯାଉ, ମାନେ ଠିକ୍ଠାକ୍ ଡକ୍ଟର ଠିକ୍ଠାକ୍ ମାନେ ପଜିଟିଭ୍ ଉତ୍ତର ଦେଲେ ଟିକେ ଭଲ ଲାଗିବ। ଆଉ ଯଦି ଅସୁବିଧା ଯଦି ହେଇଥିବ ତାହେଲେ ଆଗକୁ ଯାହା ଅପରେସନ୍ ଫପରେସନ୍ ହେବ ତ ଆପଣ ଜାଣିବେ। ଆଉ ତ ବର୍ତ୍ତମାନ ଖରା ମାନେ ଅଲଗା ପ୍ରକାର ହେଇଛି, ଦେଖିପାରୁଥିବେ। ଖରା ତ ମାନେ ଆଜି ସକାଳୁ ସକାଳୁ ବଢ଼ିଆ ବର୍ଷା ପାଗ କରିଥିଲା, କାଲି ବି ରାତି ଯାଏଁ ପୁରା ବଢ଼ିଆ ବର୍ଷା ପାଗ କରିଥିଲା, ଆଜି ସକାଳ ପାଇଁ ଖରା। ହଉ ଠିକ୍ ଅଛି, ଏଇଟା ତ ହେଲା ପ୍ରକୃତିର ନିୟମ, ଖରା ଛାଇ ବର୍ଷା ଶୀତ ଚାଲୁ। ଆଉ ଚଲ ବର୍ତ୍ତମାନ ଯିବା ଗାଡ଼ି ନେଇକି, ସ୍କୁଟିରେ ତ ଯିବା। ଆଉ ସେପଟେ ଭିଡ଼ ଯେଉଁ ହସ୍ପିଟାଲଟା ଯେଉଁ ଜାଗାରେ ଅଛି, ଯେଉଁଠି ଆମେ ରିପୋର୍ଟ ଦେଖିବୁ, ସିଏ ବହୁତ ଗଳି ଭିତରେ ଗାଡ଼ି ଫାଡ଼ି ରଖିବା ବହୁତ ଅସୁବିଧା। ଆମ ସ୍କୁଟି ଜିନ୍ଦାବାଦ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏବେ ମଙ୍ଗଳାବାର ଆମର ଗେଷ୍ଟ ହାଉସ୍ରେ ପହଞ୍ଚିଲି। ବାଟ ତ ଖରା ତ ଯାହା ହେଉଛି, କ'ଣ ଆଉ କହିବି ସେ ବିଷୟରେ ନ କହିବା ଭଲ। ଆଉ ଯେହେତୁ ଖରା ପ୍ରବଳ ହେଉଛି, ଗରମ ପ୍ରବଳ ହେଉଛି, ଆମର ଏଇ ଯେଉଁ ଗେଷ୍ଟ ହାଉସ୍ ଅଛି, ଯେତିକି ରୁମ୍ ଅଛି, ମାନେ ଯଦି କହିବାକୁ ଗଲେ ଏପର୍ଯ୍ୟନ୍ତର ଆମର ଗେଷ୍ଟ ହାଉସ୍ର ସବୁଠୁ ହାଇଏଷ୍ଟ ଇଲେକ୍ଟ୍ରିକ୍ ବିଲ୍ ଆସିଛି ହେଲା। ଏଇ ମାନେ ଟିଲ୍ ନାଉ ଏପର୍ଯ୍ୟନ୍ତ ଯେତେ ଖରା ଯାଇଛି, ଯେତେ ବର୍ଷ ଯାଇଛି, ସବୁଠୁ ହାଇଏଷ୍ଟ ଇଲେକ୍ଟ୍ରିକ୍ ବିଲ୍ ଏଇଥରକ ଆସିଛି ଏଇ ଲାଷ୍ଟ ମାସର। ଆଉ ବିଲ୍ଟା ହେଉଛି ବେଶୀ ନାହିଁ, ବେଶୀ ନାହିଁ, ମାନେ ମୁଁ ବହୁତ ଦୁଃଖର ସହିତ କହୁଛି, 32,400 ଟଙ୍କା। ମାନେ 32,400 ଟଙ୍କା ଏଥର ଇଲେକ୍ଟ୍ରିକ୍ ବିଲ୍ ଆସିଛି। ଯେହେତୁ ଏଇଟା ଆମର ହେଉଛି କ'ଣ କମର୍ସିଆଲ ପ୍ଲଟ୍, ତ ଆର ୟୁନିଟ୍ ବି ରେଟ୍ ଅଧିକା, ପାଖାପାଖି ସେ 8 ଟଙ୍କା 9 ଟଙ୍କା ପାଖାପାଖି ୟୁନିଟ୍ ରେଟ୍। ତ 32,000 ସକାଳୁ ସକାଳୁ ବିଲ୍ ଦେଖିକି ଆମ ସମସ୍ତଙ୍କର ମୁଣ୍ଡ ପୁରା ଘାଇଲା ହେଇଯାଇଛି ହେଲା। ତ ମଝିରେ ମଝିରେ ମାନେ ବର୍ଷେ 2 ବର୍ଷ ତଳେ ମୁଁ ମୋ ମୁଣ୍ଡରେ ଆସିଥିଲା ପ୍ଲାନ୍, କାରଣ ଆମର ଏଇ ଯେଉଁ ଗେଷ୍ଟ ହାଉସ୍ଟା ଅଛି, ଆମ ଛାତଟା ବହୁତ ବଡ଼ ଛାତଟା ହେଲା, କାରଣ ଅଲମୋଷ୍ଟ 6000 ସ୍କୋୟାର ଫୁଟ୍ ପାଖାପାଖି ଖାଲି ଛାତଟା ଅଛି। ତ ଯେହେତୁ ଆମର ଛାତ ଅଛି, ସ୍ପେସ୍ ଅଛି, ତ ମୁଁ ଭାବୁଥିଲି ସୋଲାର ସିଷ୍ଟମ୍ ପାଇଁ ପ୍ଲାନ୍ କରିବା ପାଇଁ ବର୍ଷେ 2 ବର୍ଷ ତଳେ। ତାପରେ ପୁଣି କ'ଣ ହେଲା, ସେତେବେଳେ ରେଟ୍ ଅଧିକା ଥିଲା ଆଉ ସେତେବେଳେ ଟେକ୍ନୋଲୋଜି ଟିକେ କମ୍ ଥିଲା। ବର୍ତ୍ତମାନ କ'ଣ ହେଇଛି, ମାନେ ମୁଁ ଜଷ୍ଟ ଇଲେକ୍ଟ୍ରିକ୍ ବିଲ୍ ଦେଖିକି ସାଙ୍ଗେ ସାଙ୍ଗେ ମୋର ସବୁ ଫୋନ୍ରେ ସବୁ କଥାବାର୍ତ୍ତା ସରିଲାଣି। କ'ଣ ହେଇଛି କଥା କହୁଛି, ଭୁବନେଶ୍ୱରରେ ଗୋଟେ ସୋଲାର କମ୍ପାନୀ ଡିଲର ଅଛି, ସେଠି ତାଙ୍କ ସହିତ କଥା ହେଲି। ତାଙ୍କ ସହିତ କଥା ହେଲା ପରେ ଆମେ ପ୍ଲାନ୍ କରୁଛୁ ଆମର ଉପରେ ସୋଲାର ସିଷ୍ଟମ୍ କରିବା ପାଇଁ। ଆଉ ଯେତିକି ଆମର ଯେତିକି ରୁମ୍ ସିଷ୍ଟମ୍ ଯେତିକି ଅଛି, ଆପ୍ରକ୍ସ ଦରକାର ଆମକୁ 25 କିଲୋ ୱାଟ୍ର ସୋଲାର ସିଷ୍ଟମ୍ ପୁରା ଲାଗିବ। 25 କିଲୋ ୱାଟ୍ ପାଇଁ ଆମେ ପ୍ରିପେୟାର ହେବୁ। ଆଉ 25 କିଲୋ ୱାଟ୍ର ସୋଲାର ସିଷ୍ଟମ୍ କରିବାକୁ ଗଲେ ତାର ଖର୍ଚ୍ଚ ହେଉଛି ସେଇ ପାଖାପାଖି 14ରୁ 15 ପାଖାପାଖି ଖର୍ଚ୍ଚ ହେବ ହେଲା, ହଜାର ନୁହେଁ, 14ରୁ 15 ପାଖା ଲକ୍ଷ। କିନ୍ତୁ ସେଇ ଯେଉଁ 14-15 ଲକ୍ଷ ଟଙ୍କା ଆମର ଇନଭେଷ୍ଟମେଣ୍ଟ ହେବ, ଗୋଟେ ପ୍ରକାର ଇନଭେଷ୍ଟମେଣ୍ଟ, ଆଉ ସେଇଟା ବାହାରି ଯିବ, ମାନେ ଇଜିଲି ପଇସା ସେଇଟା 3 ବର୍ଷ 4 ବର୍ଷର ଇଲେକ୍ଟ୍ରିକ୍ ବିଲ୍ରେ ପୁରା ରିକଭର ହେଇଯିବ। ଆଉ ସୋଲାର ପ୍ୟାନେଲ୍ ତ ୱାରେଣ୍ଟି ରହୁଛି 30 ବର୍ଷ। ତ ଭାବିକି ମାନେ ମୁଁ ନାଇଁ ଆଉ ଇଲେକ୍ଟ୍ରିକ୍ ସହି ହେବନି, କାରଣ ଇଲେକ୍ଟ୍ରିକ୍ ଯେତିକି ଦେଖ, ଯେଉଁ ଯେଉଁ ନୂଆ କମ୍ପାନୀ ଧର ଆଗରୁ ନେଉଥିଲା ସେସୁ ନେଉଥିଲା, ଏବେ TPCODL ନେଇଗଲାଣି, ସିଏ ନେଇକି ଭାଇ ତାଙ୍କ ମନ ଇଚ୍ଛା ସବୁ ରେଟ୍ ବଢ଼ାଉଛନ୍ତି। ମାନେ ରେସିଡେନ୍ସିଆଲ ଆମ ଘରେ ବି ଏତେ ବିଲ୍ କେବେ ଆସୁନି, ଏବେ ପ୍ରବଳ ବିଲ୍ ଆସୁଛି। ତେଣୁ ଇଲେକ୍ଟ୍ରିକ୍ ବିଲ୍ ସମସ୍ତଙ୍କୁ ମୁଣ୍ଡରେ ଅଛି। ତ ସେଥିପାଇଁ ଆମେ ମାନେ ଅଲମୋଷ୍ଟ ଫାଇନାଲ୍ କରିସାରିଲୁଣି ଯେ ସୋଲାର ସିଷ୍ଟମ୍ ଆମେ ଉପରେ ଲଗେଇବୁ ବୋଲି। ଆଉ ଗୋଟେ 2 ଦିନ ଭିତରେ ଯିବି ସେ ଭୁବନେଶ୍ୱର ଯେଉଁ ଅଫିସଟା ଅଛି।
ତାଙ୍କ ସହିତ କଥାବାର୍ତ୍ତା କରି କେମିତି କ'ଣ ସବୁ ଯେଉଁ ଫର୍ମାଲିଟିଜ୍ ଅଛି। ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଯେଉଁ ସୋଲାର ସିଷ୍ଟମରେ ଯେଉଁ ସବସିଡ଼ି ଦିଏ କମର୍ସିଆଲ ପାଇଁ ଟୋଟାଲ୍ ଜିରୋ। କମର୍ସିଆଲ ବାଲାଙ୍କ ପାଇଁ ଟୋଟାଲି ସବସିଡ଼ି ନାହିଁ। ଯେଉଁମାନେ ରେସିଡେନ୍ସି ଅଛନ୍ତି, ଘରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସବସିଡ଼ି ମିଳିବ। ତ ଏଇଟା ଶୁଣିକି ଆଉ ଟିକେ ମନ ଦୁଃଖ ହେଲା। ଆଉ ହଉ ଠିକ୍ ଅଛି, ଚାଲୁ। यही तो जिंदगी है, हंसी खुशी दुख सब जिंदगी है। କ'ଣ ମୁଁ କହୁଛି ଇଲେକ୍ଟ୍ରିକ୍ ବିଲ୍ ଦେଖି ସତରେ ମୋ ମୁଣ୍ଡ କାମ କରୁନି ଭାଇ, 32,000 is okay. ତ ବର୍ତ୍ତମାନ ହେଲା କଥା। ଆଉ ବୋଉ ତାର ତାକୁ ନେଇକି ଯିବୁ, ରେଡ଼ି ତ? ଚାଲ, ତାକୁ ନେଇକି ଯିବି, ରିପୋର୍ଟଟା ନେଇକି ଡକ୍ଟରଙ୍କୁ ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆଉ ଓକେ, ତ ବର୍ତ୍ତମାନ ଆମର ପଳେଇ ବ୍ରେକଫାଷ୍ଟ। ଦେଖିପାରୁଥିବେ, ସଲିଡ଼ ଦୋସା ଆସିଯାଇଛି। ଖାଇଦେଇକି ତାପରେ ଯିବା ବୋଉର ରିପୋର୍ଟ ଦେଖିବା ପାଇଁ। ଆଉ ଓକେ, ତ ବର୍ତ୍ତମାନ ଆମର ଡକ୍ଟରଙ୍କୁ ଦେଖା ସରିଲା ବୋଉର, ଆଉ ରିପୋର୍ଟ କିଛି ଠିକ୍ ଆସିନି। ମାନେ ସେ ରିପୋର୍ଟଟା କେମିତି କହିବି, ଆମର ଲାଷ୍ଟ ଯେମିତି ଅପରେସନ୍ ହେଇଥିଲା ସେଇଟାର କିଛି ପ୍ରୋବ୍ଲେମ୍ ଅଛି। ବାକି ଘରେ ପହଞ୍ଚି କଥା ହେଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଘରେ ମାନେ ମଙ୍ଗଳାରେ ପହଞ୍ଚିଲି। ଆଉ ରିପୋର୍ଟ ତ ଯାହା ଦେଖିଲେ, ଯାହା କହିଲେ ତ ଶୁଣିଲୁ, ଭଲ ଶୁଣିଲୁ, ମୁଣ୍ଡରେ ପଶେଇଲୁ କଥାଟା? ହେଁ, ହଉ ଠିକ୍ ଅଛି। ତ ବର୍ତ୍ତମାନ ଦେଖାଉଛି ବର୍ତ୍ତମାନର କଣ୍ଡିସନ୍ କ'ଣ ଅଛି। ଏଇଟା ହେଉଛି ମୋ ବୋଉର ଅଣ୍ଟା ଯେଉଁଟା ଅପରେସନ୍ ହେଇଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ସାଇଡ଼୍ରେ ଏଇ ସବୁ ଦେଖୁଛନ୍ତି, ଏଇସବୁ ସ୍କ୍ରୁ ହେଲା, ପେଚ ଗୁଡ଼ା ସବୁ ଦିଆହେଇଛି। ଏଇଟା ମାନେ ଗୋଟେ ରଡ଼୍ ଭଳିଆ କରିକି ପେଚ ସବୁ ଦିଆହେଇଛି। ଏଇଟା ହେଉଛି ଫ୍ରଣ୍ଟରୁ, ଏଇଟା ହେଉଛି ସାଇଡ଼୍ରୁ ହେଲା। ତ ବର୍ତ୍ତମାନ ଅସୁବିଧାଟା କ'ଣ ହେଇଛି ଦେଖାଉଛି, ଯଦି ଯେଉଁଠୁ ସ୍କ୍ରୁ ଦିଆହେଇଛି ହେଲା, ସେଇଟା ପୂର୍ବରୁ ପ୍ରୋବ୍ଲେମ୍ ଥିଲା, ସେଇଟା ବର୍ତ୍ତମାନ ରେକ୍ଟିଫାଇ ହେଇଯାଇଛି, ସେଇଟା ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଏଇ ଉପର ଦୁଇଟା L1 L2 ଏଇ ଦୁଇଟାରେ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲାଣି ହେଲା। ମାନେ ଯେଉଁ ପ୍ରୋବ୍ଲେମଟା ଏଇଠି ହେଇଥିଲା, ଟିକେ ବଙ୍କା ତେଢ଼ା ହେଇଥିଲା ସ୍ପାଇନାଲ୍ କର୍ଡ଼ଟା, ସେ ଜିନିଷ ପୁଣି ଏଇଠି ହେଇଛି। ତାର କାରଣ ହେଉଛି ମାନେ ଅଧିକା ଉପର ତଳ ହେବା ବିନା କାରଣରେ, ତା ସହିତ ଓଜନ ଜିନିଷ ଉଠେଇବା, ଯେଉଁଟା ମୁଁ ବୋଉକୁ ସବୁବେଳେ ମନା କରେ, ମୋ ବୋଉ ଟୋଟାଲି ମୋ କଥା ଶୁଣେନି। ଓଜନ ଜିନିଷ କ'ଣ, ପାଣି ବାଲ୍ଟି ମୋତେ କହିବ ମୁଁ ଯାଉଛି ଗଛ ନ ଦେଖିଲେ ତୋତେ କିଛି ହେବନି। ତ ଗଛ ପାଇଁ ଏସବୁ ଅସୁବିଧା ହେଇଛି। ଗଛ ପାଣି ମୁଁ ଦେଇଦେବି, ଆଜି ନହେଲେ କାଲି ଦିଆହେବ, 2 ଦିନରେ ଥରେ ଦିଆହେଲେ ବି ଚଳିବ।
ଗଛ ବଢ଼ିଯିବ ବା 2 ଦିନ ଥରେ ଦେଲେ।
ଗଛ ଏଇ ଯେଉଁ ପ୍ରୋବ୍ଲେମଟା ଯେଉଁ ବାହାରିଲା, ଆର ସଲ୍ୟୁସନ୍ ପୁଣି କ'ଣ ହେବ ବର୍ତ୍ତମାନ? ଯେଉଁ ଗଛ ହେଉଛି, ଗଛ ତ ତୋ ଜୀବନ, ସେଇଟା ମୁଁ ବୁଝୁଛି, କିନ୍ତୁ ଗଛଟା ବର୍ତ୍ତମାନ ତ ସ୍ପାଇନାଲ୍ କର୍ଡ଼ଟା ଠିକ୍ କରିଦେବ କି? ଏ ଯେଉଁ ତଳ ଉପର ହେଉଛି ଗଛ ପାଇଁ ସବୁବେଳେ ମୋ କଥା ତ ଶୁଣୁନୁ, ମନ ଇଚ୍ଛା ତ ଖିଆପିଆ କରୁଛୁ, ଛାଡ଼ କ'ଣ ଆଉ କହିବି। ମାନେ ଡାଇବେଟିସ୍ ବି ମୋ ବୋଉର ଅଛି ନା ପ୍ରବଳ, ତ ତା ସହିତ ଅପରେସନ୍ କରିବେ ଡକ୍ଟର ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରୁଛନ୍ତି ଯେ ବର୍ତ୍ତମାନ ଏବେ ଅପରେସନ୍ କରିହେବନି। ଆଉ ବର୍ତ୍ତମାନ ବୋଉର ଦୁଇଟା ପ୍ରୋବ୍ଲେମ୍ ବାହାରିଛି ହେଲା। ସ୍ପାଇନାଲ୍ କର୍ଡ଼ର ଏଇ ଯେଉଁ ଡିସ୍କ ଲୋକେସନ୍ ଭୁଲ ହେଇଯାଇଛି, ଡିସଲୋକେସନ୍ ହେଇଯାଇଛି, ସେଇଟା ଗୋଟେ ପ୍ରୋବ୍ଲେମ୍ L1 ଆଉ L2ରେ ସ୍ପାଇନାଲ୍ କର୍ଡ଼ରେ। ଆଉ ହେଲା ତାର ଅଣ୍ଟାର ତଳକୁ ଯେଉଁ ନର୍ଭ ଗୁଡ଼ା, ଯେଉଁଟା ତାର ଗୋଡ଼ ନମ୍ବ ହେଇଯାଉଛି, ସେ ଜାଣିପାରୁନି, ତାର ସେନ୍ସ କାମ କରୁନି, ସେଇଟାର ଗୋଟେ ଅଲଗା ଅପରେସନ୍ ହେବ ହେଲା। ମାନେ ଟୋଟାଲ୍ କହିବାକୁ ଗଲେ ବର୍ତ୍ତମାନ ମୋର ଦୁଇଟା ଅପରେସନ୍ ଆଗକୁ ହେବାର ଅଛି। ତ ଖାଲି ଦିନ ତାରିଖ ଖାଲି କ'ଣ, ତ ତାକୁ କ'ଣ କହିବି? ତୋ କଥା ତ କାହା କଥା ତ ଶୁଣୁନୁ, ନା ମୋ କଥା ଶୁଣୁଛୁ ନା ସୁମି କଥା ଶୁଣୁଛୁ? ଶୁଣୁଛୁ? ମୁଁ ସତ କଥା କହିଲୁ। ହେଁ, ଏ ଯେଉଁ ଗଛ ପଛ ପାଇଁ ତଳ ଉପର 50 ଥର ହେଉଛୁ, ଆମେ କେତେ ତୋତେ ବୁଝେଇବୁ?
ଗଛଟା ନ ଲଗେଇଥିଲେ ଭଲ ହେଇଥାନ୍ତା।
ଗଛ ତ ଲଗେଇ ସାରିଲୁଣି ନା?
ଲଗେଇ ସାରିଲିଣି, ଆଉ କ'ଣ କରିବି ଆଉ?
ତୁ ଏବେ କର ନା, ଯଦି ବି ଆମର ସବୁ ଅପରେସନ୍ ଫପରେସନ୍ ହେଉଛି, ସେ ଗଛ ଭୁଲିଯିବୁ। ମୁଁ ମୋ ଠିକ୍ ଟାଇମ୍ରେ ଯିବି, ଠିକ୍ ଟାଇମ୍ରେ ପାଣି ଦେଇକି ଆସିବି।
ମାରିବୁନି ତ?
ମୁଁ ଗଛ କାହିଁ ମାରିବି? କି ଅଜବ କଥା।
ହୁଁ।
ସେ ତାରିଖ ଅଛି, ସେ ତାରିଖ ତ ଆଜି ପୁଣି ଏଇସବୁ ରିପୋର୍ଟ ନେଇକି ଆଉ ଗୋଟେ ଯେଉଁ ନର୍ଭ ଯେଉଁ ଡକ୍ଟର ଆମେ ଦେଖାଉଛୁ, ତାଙ୍କ ପାଖକୁ ଯିବୁ।
ଆଜି ରାତିକି ଯୋଉ ଦେଖେଇବୁ।
ତାଙ୍କୁ ସବୁ ଦେଖିଲା ପରେ ଯାଇକି ଯାହା ହେବ। ଆଉ ଏଇଟା ମାନେ NCB report ଗୁଡ଼ା ଆସିଛି, ମୁଁ ଯଦି ଦେଖେଇବି, ମାନେ ତାର ଖାଲି ଦେଖନ୍ତୁ ଏଇଟା କ'ଣ ଲେଖା ହେଇଛି, ପଢ଼ନ୍ତୁ ଖାଲି। NR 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 ମାନେ not response, no response ହେଲା। ମାନେ ତାର ଗୋଡ଼ର ନର୍ଭ ଗୁଡ଼ା କିଛି ରେସ୍ପନ୍ସ ହିଁ କରୁନି ହେଲା। NR ସବୁଥିରେ NR, ସବୁତିକ NR, ମାନେ ରେସ୍ପନ୍ସ ଜିରୋ, ମାନେ ନର୍ଭ ଗୁଡ଼ା ପୁରା ଶୁଖିଗଲାଣି ହେଲା। କ'ଣ ଆଉ କହିବି, ଛାଡ଼। ଆଜି ସେପଟର ନର୍ଭ ଡକ୍ଟରଙ୍କୁ ଦେଖି ସାରିଲା ପରେ ଯାଇକି ଯାହା ଫାଇନାଲ୍ ହେବ। ଆଉ ବର୍ତ୍ତମାନ ଏ ହେଲା ପ୍ରୋବ୍ଲେମ୍, କ'ଣ କହିବା। ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଲି। ଆମର ଚଙ୍ଗୁ ମଙ୍ଗୁ ସବୁ ବୁଲୁଛନ୍ତି, ଦେଖିପାରୁଥିବେ। ଆଉ ସୁମିତାର ଏଠି କ'ଣ ରୋଷେଇବାସ କରୁଛି। ଆଉ ପକୁଡ଼ି ଛାଣୁଛ ଖରାରେ ଗରମରେ ପକୁଡ଼ି ଆଜି?
ନାଇଁ, କଡ଼ି ପକୁଡ଼ି କରୁଛି।
ଆଚ୍ଛା, ଏବେ ପକେଇବୁ ତାକୁ ତା ଦେହରେ?
ନାଇଁ, ସେଇଟା ଫୁଲ ଅଛି ନା, ଟିକେ ପରେ ମତେ ଟିକେ ମଜା ପାଣି।
ଆଚ୍ଛା, ତ ସୁମି ବର୍ତ୍ତମାନ ଦହି କ'ଣ ଦହି ପକୁଡ଼ି, କ'ଣ ତାକୁ ଦହି କଡ଼ି ପକୁଡ଼ି, ଦହି କଡ଼ି ପକୁଡ଼ି।
ଦହି କଡ଼ି ପକୁଡ଼ି,
ଟୋଟାଲ୍ ଆଇଟମ୍ କ'ଣ? ଭାତ?
ଭାତ, ଡାଲି, ଅଣ୍ଡା ଭଜା, ଏଇ ପକୁଡ଼ି କଡ଼ି।
ହଁ, ଆଚ୍ଛା, ଠିକ୍ ଅଛି, ଚାଲୁ।
ଆଉ
ଆଉ ହ୍ୟାଲୋ ମା, କାହିଁ ଚାଟୁଛ? ହଁ,
ଦେଖୁଛ ସେ କେମିତି ପଶିଛି ଗୋଡ଼ ତଳେ ମୋର।
ଦେଖୁନୁ,
ସେ ବାପ ପୁଅ ଦି ଜଣ ଯାକ ରୋଷେଇ ଘରୁ ଯାଉନାହାନ୍ତି।
ତାଙ୍କୁ ସବୁ ଏମିତି ରୋଷେଇ ଘର ଛାଡ଼ି ସେ ଜମା ରୁହେନି। ଦେଖୁନ, ମୁଥୁ ପୁରା ପବନଟା। ଚାଲୁ, ଆଉ ରୋଷେଇବାସ ହେଉଛି, ହଉଥାଉ। ଟାଇମ୍ ହେଇଛି ବର୍ତ୍ତମାନ କେତେ? 12:30 ହେଇଯାଉଛି, ଆହୁରି ଦୁନିଆ ଟାଇମ୍ ଅଛି। ତ ତା ଆଗରୁ ମୋର କ'ଣ ସବୁ ପାର୍ସଲ କ'ଣ ଆସିଛି ଖରାଦିନ ପାଇଁ। ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି। ମୋର ଆକ୍ଚୁଆଲି ବେଶୀ ଡିପ୍ କଲର୍ ଟି ସାର୍ଟ ସବୁତିକ ଅଧିକ ଅଛି। ଲାଇଟ୍ କଲର୍ ମୋତେ ଟି ସାର୍ଟ ପିନ୍ଧେନି, ମାନେ light colour, white, yellow, light colour, bright colour. ଆଉ ବ୍ରାଇଟ୍ କଲର୍ ମୁଁ କାହିଁକି ପିନ୍ଧେନି? ମୁଁ ତ ଯେଉଁ ଦେଖୁଛନ୍ତି ପୁରା ଇଏ ଭାଇରେ ଝାଳରେ ପୁରା ମାନେ କାଳିଆ ଲୋକଟା, ତ ବ୍ରାଇଟ୍ରେ ପିନ୍ଧିଲେ ଆହୁରି କଳା ଦେଖାଯିବ। ଯଦି ମୁଁ ଟିକେ ଡାର୍କ ପିନ୍ଧେ, ଯେମିତି ମୁଁ ଟିକେ ଗୋରା ଦେଖାଯିବି, ଆଉ ମାନେ ମୋର ଆତ୍ମସନ୍ତୋଷ ପାଇଁ, ନହେଲେ ଆଉ କିଛି ନାହିଁ। ତ ସେଇ ଟି ସାର୍ଟ ଫି ସାର୍ଟ କ'ଣ ଆଇଛି, ହଳଦିଆ ଫଳଦିଆ ଟି ସାର୍ଟ ଫି ସାର୍ଟ ମଗେଇଥିଲି। ତ ତାକୁ ଦେଖେଇବା, ଦେଖି ସାରିଲା ପରେ ଆମର ଦ୍ୱିପହରେ ଖିଆଖିଇ କରିବା। ତାପରେ ପୁଣି ଯାଇକି ରାତିକୁ ଯାଇକି ଆମର ନର୍ଭ ଯେଉଁ ଡକ୍ଟର ଆମେ ଦେଖାଉଛୁ, ତାଙ୍କ ପାଖରୁ ରିପୋର୍ଟ ନେଇଯିବି। ତ ସିଏ ରାତିରେ ଯାହା ଫାଇନାଲ୍ କରିକି କହିବେ, ସେଇ ହିସାବରେ ଆମେ ଟ୍ରିଟମେଣ୍ଟ ପ୍ରୋସିଡ଼ିଓର ଷ୍ଟାର୍ଟ କରିବୁ। ଆଉ ତ ବର୍ତ୍ତମାନ ଟିକେ ଖରା ଟିକେ ଆସିଲି, ମାନେ ଯେଉଁ ଯେଉଁ ଜାଗାରେ ORS ପାଣି ଦିଅ, ORS ପାଣି ଦିଅ, ORS ପାଣି ଟିକେ ପିଇଦେବା ନା ଆଉ ଟିକେ।
ପିଅ, ORS ପାଣି ପିଅ, ଥଣ୍ଡା ପାଣିଟା
ମାନେ ଆଜି ଯେଉଁ ଯେଉଁ ଜାଗା ସବୁ ଜଳଛତ୍ରରେ ଦହି ପାଣି ପିଇକି ଆସେ, ଏଡ଼େ ଜୋର ଖରା ହେଇଛି, ସବୁଆଡ଼େ ଦହି ପାଣି ସରିଯାଇଛି। ମୁଁ ତିନିଟା ଜାଗାରୁ ଫେରିକି ଆଇଲି। ଆଉ ଘରେ ଆସି ମୋର ORS ଅଛି, ପିଇଦେବା।
ପିଇଦିଅ।
ଆଉ
ପଇଡ଼ ପିଇବ? ଦେବି କି?
ବଡ଼ ତମେ ପିଅ, ତମ ପାଇଁ ଅଛି, ବଡ଼ ତମେ ପିଅ। ମୋର ORS ପାଣି ଠିକ୍ ଅଛି, ତରଭୁଜ ଖଣ୍ଡେ ଦୁଇ ଖଣ୍ଡ ଖାଇଦିଏ, ମୋର ହେଇଯିବ ନା କ'ଣ? ଚାଲୁ
ସେଇଟା ଜଷ୍ଟ ଏବେ ଥୋଇଛି କାଟିକି, ମାନେ ଥଣ୍ଡା କମିଗଲାଣି, ଖାଇଦିଅ ତରଭୁଜଟା।
ଚାଲୁ। ତ ଟାଇମ୍ ହେଇଛି ବର୍ତ୍ତମାନ ଦେଖିପାରୁଥିବେ 1 ବାଜିଲାଣି। ତ ବର୍ତ୍ତମାନ ଛୁଆଙ୍କର ଖାଇବା ଟାଇମ୍ ଏଇଟା ହେଲା। ମୁଁ ଦେଖ ସେ କ'ଣ ହେଉଛନ୍ତି, ରୁଟି, ଶୁଖିଲା ରୁଟି ଖାଇବା ପାଇଁ ତାଙ୍କୁ ପୁରା ଜୋରସୋର ଭୋକ ହେଲାଣି। ଚାରି ଜଣ ଯାକ ପୁରା ଲାଇନ୍ ନେଇକି ଆସୁଛନ୍ତି ହେଲା, ମନ ଇଚ୍ଛା ଯାହା ଭାଗରେ ଯାହା ପଡ଼ୁଛି ସୁମି ତାଙ୍କୁ ଦେଇଦେଉଛି
ନା ନା, ସେମିତି କଲେ କଣ ହବ?
ପୁରା
ଲାଇନରେ ତାପରେ ସିଏ, ତାପରେ ସିଏ।
ମାନେ ଆଗ ମୁଥୁ, ତାପରେ ମିଠି, ତାପରେ ବଡ଼ ଝିଅ, ତାପରେ ସାନ ପୁଅ, ପୁରା ସିଷ୍ଟମେଟିକ୍। ଦେଖ,
ଦେଖ, ତା ମୁହଁରୁ ସେ ଛଡେଇ।
ତା ମୁହଁରୁ ଛଡ଼େଇ ଦେଉଛି, କ'ଣ କହିବ? ଲୋଭ ଶକ୍ତି ବା ବାପା ଭଳିଆ, ମୁଥୁ ଭଳିଆ ପ୍ରବଳ। ମୁଥୁ ପ୍ରବଳ ଲୋଭ, ମାନେ ପାଟିରେ ପଶିଥିବ ତତେ ହାଉଁ ହାଉଁ ହେଉଥିବ ଖାଇବା ପାଇଁ। ହଁ, ଇସ୍, କ'ଣ ହେଉଛି ଦେଖିଲ?
ତାଙ୍କୁ ଆଉ କିଛି ଦରକାର ନାହିଁ, ଶୁଖିଲା
ଖାଲି ଶୁଖିଲା ରୁଟି। ମାନେ ରୁଟିରେ ବି ତମେ ଆଉ କିଛି କ୍ଷୀର ଫିର ଯଦି ପଡ଼ିଲେ ବି ଏତେ ଖୁସିରେ ଖାଏନି, କିନ୍ତୁ ଶୁଖିଲା ରୁଟିଟାକୁ ସେ ବହୁତ ଖୁସିରେ ଖାଏ। ସବୁ ଦିଗ, ଛୁଆ, ବାପ, ମା, ସବୁ ଦିଗ। ହଁ, ଏମିତି ଟ୍ରେନ୍ ଲାଇନ୍ କର, ଖାଅ, ଚାଲୁ। ଆଉ ତ ଏମାନେ ବର୍ତ୍ତମାନ ଖାଇଦିଅନ୍ତୁ। ଆଉ ମୋର ଇଚ୍ଛା ନାହିଁ, ORS ପାଣି ଫାଣି ପିଇଥିଲି। ଏକାଥରେ 1:30 2ଟା ବେଳକୁ ଯଦି ଖାଇବା ଖାଇବା, ନହେଲେ ନାହିଁ, ଏବେ କିଛି ନାହିଁ। ଆଉ ଲେଖା ତଣ୍ଟିରେ ଲାଗିବ, ପୁଣି ଖେଁ ଖେଁ ହବୁ।
ଏ ମା ଲୋ, ଏ ଟୋକା ଖଣ୍ଡକ କେତେ ବିକଳ ହଉଛି।
ଏଇ ଏ ମାନେ ସେମିତି ସେ ଯଦି ଡେଇଁକି ଉପରକୁ ଚଢ଼ି ପାରୁଥାନ୍ତା ସେ
ସେନ ଚଢି ଯାଇଥିଲା ସୋଫାରେ ନିଜେ ଡେଇଁକି।
ହଁ ବା, ସେ ଖଟ ଉପରେ ଚଢ଼ା ଶିଖିଯିବ, ସେ ଟୋଟାଲ ସେ ରୁଟି ଯେତିକି ଥାଳି ଯେତିକି ଅଛି ସବୁଥିରେ ଧରିକି ଦୌଡ଼ିବ।
ଆମେ ସେଇଥିପାଇଁ ଆକୁ ଚଢା ଶିଖେଇବୁ, ଖଟ ଚଢା।
ନହେଲେ ଖଟ ଚଢ଼ିଲେ ବହୁତ ହଇରାଣ କରିବେ। ହେଲା ହେଲା, ଦେଖୁଛ, ଏଇ ଦୁଇ ଜଣ ବହୁତ ଆକ୍ଟିଭ ଅଛନ୍ତି, ଉତ୍ପାତ ପୁରା।
ଦେଖୁଛ, ଏଇ ଦି ଜଣ କିନ୍ତୁ ଶିଖିଯିବେ।
ତାହେଲେ ଆଉ ହେଲେ ଖାଇଦିଅ, ନ ତଣ୍ଟିରେ ଲାଗିବ। ଯା ଖାଇକି ସବୁ ପାଣି ପିଇଦବ।
ସିଧା ଯିବ, ବାହାରେ ପାଣି ରଖିଛି ସେଇଠି ବେସିନ ପାଖେ।
ହଁ,
ଦେଖୁଛ, ମାରୁଛି କାହିଁକି ନଉଛୁ ବୋଲି।
ତୋରି ଛୁଆ
ସଇଲା।
ଏକ ଏକ ଏକ।
ଦେଖୁଛ, ଆମ ଖଡ଼ି
ହଁ, ପଡ଼ି ହେଇ ଏଇ ମୁଁ ମିଠି ଛଡ଼ିଲାଣି, ସବୁ ଖାଇ ସବୁ ସରିଗଲାଣି।
ବହୁତ ଟେଷ୍ଟି। ରାତିରେ ଦେବି ଲୋ, ରାତିରେ ଦେବି।
ତୁ ବକୁଆ ଭଳିଆ ହଉନି, ତୁ ଆଇଲା ସବୁ ସରିଯାଇଛି, ମାଲ ଖତମ, ତୁ ଆଉ ଖୋଜନି। ଓକେ, ଟାଇମ୍ ହେଇଛି ବର୍ତ୍ତମାନ 2ଟା। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଯାଇଛି। ଭାତ, ଡାଲି, ଅଣ୍ଡା ଭଜା, ତା ସାଙ୍ଗରେ ଦହି କଡ଼ି ପକୁଡ଼ି ଆଉ କ୍ଲିପ୍ ଗୋଟେ। ଏବେ କ୍ଲିପ୍ ଦେଇଛି କ'ଣ ମୁଁ ଖାଇବି ନା କ'ଣ? ଦେଖ କ୍ଲିପ୍ଟା କେଉଁଠି ଥୋଇଛି, କ'ଣ କହିବ? ଚାଲ, କି କ୍ଲିପ୍ଟା ଥୋଇଛ, ମୋତେ ଲାଗିଲା କ୍ଲିପ୍ଟା ବୋଧେ ଖାଇବାକୁ ଦେଇଛ ମୋତେ। ଚାଲ, ତ ବର୍ତ୍ତମାନ ଖାଇଦେବା, ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ଆଉ ଓକେ, ତ ଘରେ ଖାଇ ପିଇ ଶୋଇକି ଉଠିଲି। ଟାଇମ୍ ଦେଖିଲି କେତେ ହେଇଛି, 6ଟା ବାଜିବାକୁ 10 ମିନିଟ୍ ଅଛି। ତ ଏବେ ଆସିଥିଲି ଇଣ୍ଟରସେପ୍ଟର ଟିକେ ଧୋଇବା ପାଇଁ।
ଗାଡ଼ି ପ୍ରବଳ ଅସନା ହେଇଛି, ପୁରା ମାଟି ଫାଟି ପୁରା ସବୁଆଡ଼େ ହେଇଛି। ମୁଁ ଟିକେ ଧୋଇ ଧାଇ ଟିକେ ଦେବା ଆଉ। ତ ତାପରେ ଏଇ ଗାଡ଼ି ଗୋଟେ କାମ ହେଇଗଲାଣି, ତାପରେ ମୋ ଗାଡ଼ି ଧୁଆ ହେବ। ଧୁଆ ସାରିଲା ପରେ ପୁଣି ଯିବି ମଙ୍ଗଳାବାଗ, ମଙ୍ଗଳାବାଗ ଟିକେ କାମ ଅଛି, ସେଠି ଯାଇକି ଆସିବା ଆଉ। ମାନେ ବେଳେବେଳେ କ'ଣ ହୁଏ, ବେଳେବେଳେ କଥା ମୁଁ କହୁଛି ଏଇଟା କାହିଁକି କ'ଣ ସବୁ କଥା କହିବି। ବେଳେବେଳେ ସ୍ତ୍ରୀ ହଉ କି ମାଣ୍ଡୁ ହଉ, ଲେଡ଼ିଜ୍ ମାନଙ୍କୁ ବୁଝିବା ଟିକେ ବହୁତ କଷ୍ଟ ହେଇଯାଏ। ତାଙ୍କର ମୁଡ୍ ସୁଇଙ୍ଗ ଏତେ ସ୍ପିଡ଼ରେ ହୁଏ, ତମେ ଟେନସନ୍ ହେଇଯିବ। ପହରଦିନ ରାତିରେ ସୁମି କହୁଥିଲା ଯେ ରବିବାର ଦିନ ଟିକେ ଚିକେନ୍ ୱିଙ୍ଗସ୍ ଖାଇବାକୁ ଇଚ୍ଛା ହେଉଛି। ମୁଁ ବି ଯାଇଥିଲି ଗାଡ଼ି ଧୋଇବା ପାଇଁ, ଗାଡ଼ି ଧୋଇକି ସେଠୁ ଗଲି କନିଆ ଛକରୁ ଗୋଟେ ଚିକେନ୍ ୱିଙ୍ଗସ୍ ଗୋଟେ ହାଫ୍ ନେଇକି ଆସିଥିଲି। କେବଳ ସୁମି ମୋର ଇଚ୍ଛା ଥିଲା ଖାଇବା ପାଇଁ, ତା ପାଇଁ ନେଇକି ଆସିଲି। କହିଲା ମୋତେ ଇଚ୍ଛା ନାହିଁ ଖାଇବା ପାଇଁ। ମୁଁ ତମେ ପହରଦିନ କହୁଥିଲ ଏଇ ଖାଇବା ପାଇଁ ଇଚ୍ଛା ହେଉଛି, ଆଜି ନେଇକି ଆଇଲା ପରେ କହୁଛ ଇଚ୍ଛା ହେଉନି। ମାନେ କହିଲା ମୁଁ ସେଦିନ କହିଥିଲି, ସେଦିନ ମୋର ମୁଡ୍ ହେଉଥିଲା, ଇଚ୍ଛା ହେଉଥିଲା ଏଇଟା ଖାଇବା ପାଇଁ, ଆଜି ମୋର ଟୋଟାଲି ଇଚ୍ଛା ନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଆଉ ତାକୁ ଆଡ଼େ ଥୋଇଦେଇ ତାକୁ ମୁଁ ରାତିରେ ମୋର ଡିନର୍ ହେଇଗଲା, ଚିକେନ୍ ୱିଙ୍ଗସ୍ ଦୁଇଟା ଖାଇଦେବି, ମୋ ଡିନର୍ ହେଇଯିବ ଆଉ। ମାନେ ଭାଇ ଆଜି ସକାଳେ ଗୋଟେ କାମ କହିଥିବ ଏଇଟା କରିବା ପାଇଁ ଇଚ୍ଛା ହେଉଛି, 2 ଘଣ୍ଟା ପରେ କହିବ ନା ଥାଉ ନହେଲେ ଚଳିବ। ଏମିତିଆ ମୁଡ୍ ସୁଇଙ୍ଗ ହେଉଛି, ମୁଁ ଟେନସନ୍ ହେଇଯାଉଛି ବେଳେବେଳେ, କ'ଣ କରିବ କୁହ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 8:30, ରାତି ହେଇଗଲାଣି। ତ ବର୍ତ୍ତମାନ ମୁଁ ଚାଲିଲି ବୋଉକୁ, ଏଇ ଯେଉଁ ବୋଉ କହୁଛି, ବୋଉର ରିପୋର୍ଟ ନେଇକି ଆମର ଯେଉଁ ନ୍ୟୁରୋର ଯେଉଁ ଡକ୍ଟର ଅଛନ୍ତି ତାଙ୍କୁ ଦେଖେଇବି। ଦେଖିଲା ପରେ ସାର୍ କ'ଣ କହୁଛନ୍ତି ସେଇ ହିସାବରେ କାଲି ପରଦିନ ଆଡ଼କୁ ଆମର କ'ଣ ଟ୍ରିଟମେଣ୍ଟ ଷ୍ଟାର୍ଟ ହେବ, କଣ୍ଟିନ୍ୟୁ ହେବ। ଆଉ ତ ବର୍ତ୍ତମାନ ଯାଏ, ନହେଲେ ଅଲରେଡ଼ି ସେଠି ଭିଡ଼ ହେଇଯିବ ନହେଲେ କ୍ଲିନିକ୍ରେ।
Many hours later.
ଧୀରେ ଧୀରେ କୁଙ୍କୁଡ଼ି ମାରୁଛି, ହାଉଲେ ହାଉଲେ କୁଙ୍କୁଡ଼ି ମାରୁଛି। ଛାଡ଼, ସେ ପୁରା ଶୋଇପଡ଼ିଲାଣି, ମାନେ ନିଦ ମାନେ ପୁରା ସଲିଡ଼ ନିଦରେ ଶୋଇଛି। କାରଣ ଟାଇମ୍ ହେଲାଣି କେତେ, ରାତି 11:40। ଭାଇ ବହୁତ ଡେରି ହେଲାଣି ନା। ତ କ'ଣ କ'ଣ ହେଲା ବର୍ତ୍ତମାନ କହିଦେଉଛି। ଫାର୍ଷ୍ଟ ଗଲି ଡକ୍ଟରଙ୍କ ପାଖକୁ, ଯେଉଁ ନ୍ୟୁରୋ ଡକ୍ଟର ଅଛନ୍ତି ତାଙ୍କୁ ଗୋଟେ ଡକ୍ଟରଙ୍କୁ ଦେଖେଇଲି, ସବୁ ରିପୋର୍ଟ ଦେଖିଲେ, MRIର ସବୁ ରିପୋର୍ଟ ଦେଖିଲେ। ଦେଖିଲା ପରେ କହିଲେ ସେ ଯେଉଁ ଗୋଡ଼ର ଯେଉଁଟା ନମ୍ବ ହେଇଯାଉଛି, ଗୋଡ଼ର ସେନ୍ସ କାମ କରୁନି, ତାର ମେନ୍ ରିଜନ୍ ହେଲା ସେଇ ସ୍ପାଇନାଲ୍ କର୍ଡ଼ରେ ଅଟକିଛି, ଯେଉଁଟା ମୋ ବୋଉର L1 ଆଉ L2 ବୋନ୍ର ଯେଉଁ ଷ୍ଟ୍ରକ୍ଚରଟା ସେଇଟା ଦୁଇଟା ଚାପି ହେଇଯାଇଛି ହେଲା। ସେଇଟା ଯେଉଁ ଚାପି ହେଇଯାଇଛି ଠିକ୍ ତାରି ଭିତରେ ହିଁ ସେଇ ସ୍ନାୟୁ ଗୁଡ଼ା ଯାଇ ଯିବା ଆସିବା କରୁଛି, ସେ ନର୍ଭ ଗୁଡ଼ା ଯିବା ଆସିବା କରୁଛି, ଯେଉଁଟା ଚାପି ହେବା ଦ୍ୱାରା ତା ଦେହରେ ବ୍ଲଡ଼ ଫ୍ଲୋ କମିଯାଇଛି, ତ ମୁଭମେଣ୍ଟ କିଛି ହେଉନି, ସେ ସ୍ନାୟୁର ମୁଭମେଣ୍ଟ କିଛି ନାହିଁ ହେଲା। ଯଦି ସେ ସାର୍ କହିଲେ ଯେ ଯଦି ସ୍ପାଇନାଲ୍ କର୍ଡ଼ ଅପରେସନଟା ହେଇଯିବ ତ ନର୍ଭର ଅଲଗା କିଛି ଅପରେସନ୍ କରିବା କିଛି ଆବଶ୍ୟକ ନାହିଁ। ତ ଆମେ ମାନେ ମୁଁ ଖାଲି ଆସିକି ଖାଲି ବୋଉକୁ ଫୋନ୍ କରି କହିଛି ଯେ ବୋଉ ଏ ହେଲା, ସାର୍ କହିଲେ ଯେ ତୋର ଯଦି ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଇଯିବ ତ ନର୍ଭର ସ୍ପେଶାଲ୍ ଅଲଗା ଅପରେସନ୍ କରିବା କିଛି ଆବଶ୍ୟକ ନାହିଁ, ସେଇଟା ଅଟୋମେଟିକ୍ ଅପରେସନ୍ ହେଇଗଲେ ଟିକେ ଗ୍ୟାପ୍ ହେଇଗଲେ ତ ଯେଉଁ ବ୍ଲଡ଼ ଫ୍ଲୋଟା ବି କଣ୍ଟିନ୍ୟୁ ରହିବ, ସେ ନର୍ଭ ଗୁଡ଼ା ବି ଫ୍ଲୋ ହେଇକି ରହିବ, ଯେଉଁଟା ଫ୍ରି ହେଉନି ଏବେ, ଗୋଟେ ପୁରା ମାନେ ଗୋଟେ ଷ୍ଟକ୍ ହେଇଯାଇଛି ହେଲା, ଚାପି ହେଇଯାଇଛି, ମାନେ କିଛି କନେକ୍ଟିଭିଟି ନାହିଁ, କିଛି ଫ୍ଲୋ ନାହିଁ, ରନିଂ ନାହିଁ, କିଛି ନାହିଁ ହେଲା, ନର୍ଭ ଗୁଡ଼ା ପୁରା ଚାପି ହେଇଯାଇଛି। ତ ସେଇ ଜିନିଷଟା ହିଁ ଆମର ଖାଲି କାଲି ବୋଉ ମୁଁ ଆଉ କଥା ହେବୁ, ତ ଫାଇନାଲ୍ କରିକି ଯେତେ ଶୀଘ୍ର ସେ ଅପରେସନ୍ଟା କରିଦେଲେ ସେଇଟା ଭଲ ହେବ। ନହେଲେ ଯଦି ଅପରେସନ୍ ଯଦି ନ କରିବୁ, ଯଦି ଟିକେ ଆମେ ଲେଟ୍ କରିବୁ ତ ଅସୁବିଧା ବହୁତ ହେବ। କ'ଣ ମାନେ ଏବେ କ'ଣ ଅଳ୍ପ କିଛି ନର୍ଭ ଚାପି ହେଇଛି, ତାପରେ ଆହୁରି ବେଶୀ ନର୍ଭ ଚାପି ହେବ, ତାମାନେ ବେଶୀ ନର୍ଭ ଚାପିଲେ ସେ ଆହୁରି ମାନେ ଝାମେଲା, ମାନେ ପୁରା ମୁଣ୍ଡ ଖରାପ ହେଇଯିବ। ତେଣୁ ସେଥିପାଇଁ ଆମେ ଆଉ ବେଶୀ ଦିନ ୱେଟ୍ କରିବାକୁ ଚାହୁଁନୁ, ବେଶୀ ରିସ୍କ ନେବା ପାଇଁ ଚାହୁଁନୁ, କାରଣ ଦେହ ମୁଣ୍ଡ କଥା, ଲେଟ୍ କଲେ ଭାଇ ପରେ ବହୁତ କିଛି ଅସୁବିଧା ହେବ। ତେଣୁ ଆମେ ସେ ଫାଇନାଲ୍ କରୁଛୁ, ଆଉ ଏଇ ରିସେଣ୍ଟ ଆଉ କିଛି ଦିନ ଭିତରେ ଆମେ ଅପରେସନ୍ କରିକି ସେଇଟା ସବୁ ପୁରା ସର୍ଟ ଆଉଟ୍ କରିଦେବୁ ହେଲା। ଇଏ ତ ଗଲା ବୋଉର ରିପୋର୍ଟ କଥା। ଆଜି ହେଉଛି ମା ଧାକୁଲେଙ୍କ ପୀଠରେ ତାଙ୍କର ଯେଉଁ ଗୋଟେ ଯାତ୍ରା ହୁଏ, ଗୋଟେ ପୂଜା ହୁଏ, ସେଠି ପୁରା ମାନେ ମେଲଣ ଟାଇପ୍ର ପୁରା 5 ଦିନ 6 ଦିନ ସେଟା କଣ୍ଟିନ୍ୟୁ ହୁଏ। ଆଜି ହେଉଛି ତାଙ୍କର ମାନେ ଯେଉଁଟା ମେନ୍ ବାଣ ଫୁଟା କମ୍ପିଟିସନ୍ ଗୋଟେ ହୁଏ, ଏଇଟା ଅଲ୍ ଓଭର ଓଡ଼ିଶାରେ ବହୁତ ଫେମସ୍, ମା ଧାକୁଲେଙ୍କ ପୀଠରେ ପୂଜାରେ ବାଣ ଫୁଟା କମ୍ପିଟିସନ୍ଟା। ତ ଲାଷ୍ଟ ଇୟର୍ ବି ମୁଁ ଯାଇଥିଲି, ଲାଷ୍ଟ ଇୟର୍ ବହୁତ ମଜା ଆସିଥିଲା। ମାନେ ଆରଥରକ ବର୍ଷା ପ୍ରବଳ ହେଇଥିଲା ବୋଲି ବାଣ ତଥାପି ବହୁତ ଦୁନିଆ ଫୁଟିଥିଲା ବାଣ, ତଥାପି ଲୋକମାନେ ଟିକେ କମିଯାଇଥିଲେ, ଟିକେ ଏକ୍ସାଇଟମେଣ୍ଟ ଟିକେ କମିଗଲା ଲୋକଙ୍କର ବାଣ ଯେଉଁ ବର୍ଷା ଦେଖିକି। ଆଉ ଓବିୟସଲି ଗୋଟେ ପୂଜାରେ ବର୍ଷା ହେବ ତ ଭଲ ଲାଗିବନି।
ତ ଆଜି ସେ ପୂଜା ଅଛି, ମୋର ଆଜି ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆଉ ସେଠି ବି ସବୁ ଭାଇମାନେ, ସବୁ ସାନ ଭାଇମାନେ, ସେମାନେ ସବୁ ଡାକିଥିଲେ, କହିଥିଲେ ଭାଇ ଯେମିତି ହେଲେ ଆସିବ। ତାପରେ ମୋର କିନ୍ତୁ ବହୁତ ପର୍ସନାଲି ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବି, ଏଇ ବୋଉର ରିପୋର୍ଟ ଦେଖିବା ଚକ୍କରରେ, ତାପରେ ସୁମିକୁ ଏକଲା ଛାଡ଼ିକି ଯାଇହେବନି, କାରଣ ମୁଥୁର ଯେହେତୁ ଅପରେସନ୍ ହେଇଛି, ସୁମି ମୁଥୁକୁ ଟେକି ପାରୁନି କି ମୁଥୁର ସବୁ ମାନେ ତାକୁ ସବୁ କାମ ଦାମ ବି କରିପାରୁନି। ତ ଏଇସବୁ କାମ ଇଏରେ ମୋ ଯାଇ ହେଲାନି। ନହେଲେ କିନ୍ତୁ ମୋର ବହୁତ ଇଚ୍ଛା ଥିଲା ମା ଧାକୁଲେଇ ପୀଠରେ ଯାଇ ପୂଜା କରି ସେଠି ପୁରା ଦର୍ଶନ କରି ପୁରା ବାଣଫୁଟା କମ୍ପିଟିସନ୍ଟା ପୁରା ଦେଖିକି ଆସିଥାନ୍ତି। ବାଣଫୁଟା ତାଙ୍କ କମ୍ପିଟିସନ୍ ଷ୍ଟାର୍ଟ ହୁଏ ସେଇ 9:30 10ଟା ବେଳୁ ଷ୍ଟାର୍ଟ ହୁଏ। ମାନେ ବିଶ୍ୱାସ କରିବେନି, ରାତି 10ଟାରୁ ଷ୍ଟାର୍ଟ ହେବ, ସକାଳ ଭୋର 5ଟା 6ଟା ଯାଏ, ମାନେ 6ଟା ଯାଏ ନନଷ୍ଟପ୍ ବାଣ ଫୁଟେ। ହେଲେ ଯେତେବେଳେ ମୁଁ ପ୍ରଥମ ଆର ବର୍ଷ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୋତେ ବି ବିଶ୍ୱାସ ହେଉନଥିଲା, କିନ୍ତୁ ଯେତେବେଳେ ମୁଁ ଦେଖିଲି ମାନେ ବାଣ ସରୁନି, ମାନେ ପାଖାପାଖି 4 କୋଟି 5 କୋଟି ଟଙ୍କାରେ ସେଠି ବାଣ ଫୁଟେ। ଯଦି ଆପଣ ମୋର ଲାଷ୍ଟ ଇୟର ବ୍ଲଗ୍ ଯଦି ଦେଖିଥିବେ, ତ ଆପଣ ମାନେ ଜାଣିଥିବେ କେଉଁ ରେଟ୍ରେ ବାଣ ଫୁଟା ହେଇଥିଲା। ଏଥର ତ ଯାଇ ହେଲାନି, ମନଟା ଦୁଃଖ। ହଉ ଠିକ୍ ଅଛି, କିଛି ନାହିଁ, ଆର ବର୍ଷ ଯିବା। ଆଉ ତ ଆର ବର୍ଷର କିଛିଟା କ୍ଲିପ୍ ମୁଁ ଲାଷ୍ଟ ଇୟର କ୍ଲିପ୍ କିଛି ପକାଇ ଦେଉଛି, ତ ଆପଣମାନେ ଖାଲି ଦେଖନ୍ତୁ ଆଉ ଏଇ ଭିଡ଼ିଓ ଦେଖି ଆପଣ ଜାଣିପାରିବେ ମାନେ କେଉଁ ରେଟ୍ ସେଠି ବାଣ ଫୁଟାଯାଏ। ଯେଉଁ ବର୍ଷା ପାଇଁ ଏବେ, ହଁ, ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା ନା, ତ ବର୍ଷା ପାଇଁ ଯେହେତୁ କାମ ସବୁ ଡେରି ହେଇଗଲା, ନହେଲେ ଆହୁରି ସେପଟେ ଅଛି ନା, ସେପଟେ ଇଏ ହେଉଛି।
ସେଠି ଦେଖ, ସେଠି ଦେଖ।
ଭାଇ, ମାନେ ସେ ଯାଏଁ ବି ହେଉଛି, ସେପଟେ ବି ହେଉଛି, ଏପଟେ ଏଠି ବି ହେଉଛି। ତ ଭାଇମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଷ୍ଟକ୍ ସବୁ ଅଛି। ମାନେ ଆଜି ଧାକୁଲି ମାଙ୍କ ପୀଠରେ ମାନେ ଅଲଗା ପ୍ରକାର ଆଜି ହବାର ଅଛି ସିନ୍ ସବୁ, ମାନେ ଖାଲି ସର୍ଟସ୍, ମାନେ ଦେଖିପାରୁଥିବେ ଖାଲି ସର୍ଟସ୍, ମାନେ ବାଣର ପୁରା ଗନ୍ତା ଘର। ତ ଏଇଟା ହେଉଛି ମା ଧାକୁଲିଙ୍କ ପୀଠର ସବୁଠୁ ସ୍ପେଶାଲି ଯେଉଁଟା ତାଙ୍କର ରାତିରେ ବାଣ ଯେଉଁଟା ହୁଏ, ସକାଳ ଯାଏଁ ବାଣ ଫୁଟୁଥିବ, ବାଣ ଫୁଟା ସରିବନି। ଦେଖିପାରୁଛନ୍ତି ତ କେଉଁ ରେଟ୍ରେ ଭାଇ ବାଣ ଅଛି। ତ ଆଜି ପୁରା ରାତିରେ ଅଲଗା ପ୍ରକାର ମଜା ହବ, ଦେଖିପାରୁଥିବେ ପୁରା ଷ୍ଟକ୍ ମାନେ ଭରା। ମୋ ଜିନ୍ଦଗିରେ କେବେ ମୁଁ ଏତେ ହେଭି ଷ୍ଟକ୍ କେବେ ଦେଖିନି।
Special item.
ଏ ଭାଇ, ଦେଖିଛୁ ସର୍ଟ ଦେଖିବ, କେତେଟା ସର୍ଟ ଅଛି ଭାଇ?
1000।
ଏଇଟା 1000 ସର୍ଟ, ମାନେ 1000ଟା ସର୍ଟ ଏମିତି ମନକୁ ମନ ଚାଲିଥିବ, 1000ଟା ସର୍ଟ।
ଫୁଟିବ। ଫୁଟିଲା ବେଳେ ଦେଖିବ।
ଫୁଟିଲା ବେଳେ ଦେଖାବ ନାଇଁ?
ଏଇଟା 1000, ସେଟା 500।
ଏଇଟା 1000, ସେଠି 500 ଅଛି ଭାଇ। 1000 ସର୍ଟ ମାନେ କେତେଟା ଥାକ ଦେଖିପାରୁଛନ୍ତି ତ, ଇଏ ଫୁଟୁଥିବ, ଇଏ ଅଧଘଣ୍ଟା ଘଣ୍ଟେ ପାଖାପାଖି ନନଷ୍ଟପ୍ ଫୁଟିବ ପୁରା। ତ ଭାଇମାନେ ଦେଖିପାରୁଥିବେ ମୁଁ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚି ଯାଇଛି, ଯୋଉଠି ପୁରା ଏଣ୍ଟାୟାର ସବୁ ଜିନିଷ ପୁରା କ୍ଲିୟର ଦେଖାଯାଉଛି। ଆଉ ଏଇ ଜାଗାରେ ଯୋଉଠି ବାଣ ଲାଗିବ, ଏଇଠୁ ସାମ୍ନାରେ ଦେଖିପାରୁଥିବେ ଏଇଠି ରାବଣ ବି ଅଛନ୍ତି। ଏଇଠି ଏଇ ବାଣ ରାବଣ ମୁଣ୍ଡଟା ଲାଷ୍ଟ କହୁ ନା କ'ଣ ଭାଇ? ତ ଏଇ ଜାଗାରୁ ଭାଇ ବାଣର ଏଣ୍ଟାୟାର ଶୋଟା, ବାଣ ଫୁଟା ଫୁଟି ସବୁ ବହୁତ ସୁନ୍ଦର ଦେଖାଯିବ। ହେଲା, ପୁରା ଏଣ୍ଟାୟାର ଇଏ ଜାଗା ପୁରା ବହୁତ ସୁନ୍ଦର ଦେଖାଯିବ, ତ ମଜା ହବ ପୁରା, ଦେଖୁଥାନ୍ତୁ। ଆଉ ଓକେ, ତ ବର୍ତ୍ତମାନ ଭାଇମାନେ ଦେଖିପାରୁଥିବେ ଏବେ ଭିଡ଼ ଟିକେ ଟିକେ ଷ୍ଟାର୍ଟ ହେଉଛି, କାରଣ ବର୍ଷା ପାଇଁ ସବୁ ଜିନିଷ ଡିଲେ ହେଇଗଲା, ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ଦେଖାଉଛି, ତ ଦେଖିପାରୁଥିବେ ଭିଡ଼ ଏବେ ଷ୍ଟାର୍ଟ ହେଉଛି। ମାନେ ଆଗରୁ ନର୍ମାଲି ଏଠି ଭାଇ ଠିଆ ହେବାକୁ ଜାଗା ନଥାଏ, ହେଲା ବର୍ଷା ପାଇଁ ବହୁତ ଡେରି ହେଇଗଲାଣି। ତ ବର୍ତ୍ତମାନ ସେପଟୁ ପ୍ରସେସନ୍ ଆସୁଛି, ପ୍ରସେସନ୍ ଯେମିତି ଯିବ ଏଇ ବାଟ ଦେଇକି, ଦେଖିପାରୁଥିବେ ଏଇ ଯେଉଁ ବାଟଟା, ଏଇ ବାଟ ଦେଇକି ଯିବ। ଏଇଠି ଯେତେବେଳେ ମା ଯେତେବେଳେ ଏପଟେ ଯିବେ, ଏଇଠି ବାଣ ସବୁ ଫୁଟିବ ଷ୍ଟାର୍ଟ ହବ। ତ ଭାଇମାନେ ଦେଖିପାରୁଥିବେ ପ୍ରଶାସନ ଆସିକି ପହଞ୍ଚିଗଲାଣି, ତାପରେ ବାଣ ଫୁଟା ଷ୍ଟାର୍ଟ ହେଇଯାଇଛି। ଏଇଟା ଜଷ୍ଟ ବିଗିନିଂ ହେଲା, ଏଇଟା ଗୋଟେ ଖାଲି ସର୍ଟସ୍, ଗୋଟେ welcome shorts ଭଳିଆ ହେଲା। ଭାଇ ଦେଖିପାରୁଛନ୍ତି ତ, ଇଏ ବାଣ ଏମିତି ଚାଲିଲା, ଇଏ ଚାଲିଲା, ଇଏ ଏବେ ସରିବନି, ଇଏ ରାତି 4ଟା ବେଳୁ ଯାଇକି ସରିବ। ଓ ମିକୁ କେମିତି ଲାଗୁଛି ଭାଇ? ଓ ଭାଇ, ଏ।
ତ ଆପଣମାନେ ଦେଖିଲେ ତ, ଲାଷ୍ଟ ଇୟର ଏତେ ହେଇଥିଲା, ମାନେ ଏ ବର୍ଷ ଆହୁରି ବହୁତ ଭଲ ହେଇଥିବ। ମନଟା ଦୁଃଖ, ଯାଇ ହେଲାନି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆର ବର୍ଷ ମୁଁ ଡେଫିନେଟଲି ଯିବି, ପୁରା ବୁଲାବୁଲି ହେବ, ବାଣ କମ୍ପିଟିସନ୍ ଦେଖିକି ଆସିବା। ତ ଏହା ହେଲା କଥା। ବର୍ତ୍ତମାନ ସୁଦ୍ଧା ଆଜିର ପ୍ରୋଗ୍ରାମ ହେଲା ଏହା। ଧନ, ତୁ ନିଦ ମାରିଲାଣି ବୋଲି ଦେଖ, ସିଏ ଆସି ଡାକିଲାଣି ମୋତେ ଶୋଇବ ବୋଲି। ଆଉ ସେ ଶୁଏ ମୋରି କୋଳରେ ଶୁଏ ନା, ଆଉ ବାକି ଛୁଆ ସବୁ ଶୋଇପଡ଼ିଲେଣି। ଏଠି ତିନି ଜଣ ଯାକ ଶୋଇଛନ୍ତି, ମୁଁ ତ ଖାଲି ଅନେଇଛି, ମୁଁ ଉପରେ ଖଟ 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 ଯିବ, ମୋ ସାଙ୍ଗେ ଶୋଇବ। ଆଉ ଠିକ୍ ଅଛି, ଟିକେ ବ୍ଲଗ୍ଟା ଏଣ୍ଡ କରିଦିଏ, ତାପରେ ଏଡ଼ିଟ୍ କରିଦିଏ, ତାପରେ ଶୋଇପଡ଼ିବ ଆଉ ହେଲା। ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକିଏ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ see the next vlog, till then take care, bye bye.
ଗୋରି ନାଚ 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 ନାଚ।